ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ରାଉରକେଲାରେ। ବିଜେପି ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ମୋର୍ଚ୍ଚା ଜିଲ୍ଲା ସଭାପତି ବାବୁଲି ମୁର୍ମୁଙ୍କ ଅଧ୍ୟକ୍ଷତାରେ ମୋର୍ଚ୍ଚାର ପ୍ରଥମ ଜିଲ୍ଲା କାର୍ଯ୍ୟକାରିଣୀ ସେକ୍ଟର 3 ବିଜେପି କାର୍ଯ୍ୟାଳୟଠାରେ ଗତକାଲି ଅନୁଷ୍ଠିତ ହୋଇଛି। ରାଜ୍ୟ ଉପସଭାନେତ୍ରୀ ସୁକେଶୀ ଓରାମ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭାରମ୍ଭ କରିଥିଲେ। ସୁକେଶୀ ଓରାମ ତାଙ୍କ ବକ୍ତବ୍ୟରେ ଜନଜାତି ମୋର୍ଚ୍ଚାକୁ ସୁଦୃଢ଼ କରିବା ସହିତ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପିର ଶକ୍ତି ବୃଦ୍ଧି କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ ତୃଣମୂଳ ସ୍ତରରେ ଜନଜାତି ମୋର୍ଚ୍ଚାର ସବୁ କମିଟିଗୁଡ଼ିକୁ ସକ୍ରିୟ ଓ ଶକ୍ତିଶାଳୀ କରିବା ପାଇଁ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଉଲ୍ଲେଖ କରିଥିଲେ। ଜିଲ୍ଲା ପ୍ରଭାରୀ ରାମଚନ୍ଦ୍ର ହାଁସଦା ବୈଠକରେ ଉପସ୍ଥିତ କର୍ମକର୍ତ୍ତାଙ୍କ ଉପସ୍ଥାପନ ଓ ସେମାନଙ୍କର ମୋର୍ଚ୍ଚାକୁ ସକ୍ରିୟ ଓ ଚଳଚଞ୍ଚଳ କରିବାକୁ କହିଥିଲେ। ଏହି ଅବସରରେ ନିହାର ରାୟ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତେ ଏକଜୁଟ ହୋଇ ସଂଗଠନକୁ ସକ୍ରିୟ କରିବା ସହିତ ଜନତାଙ୍କ ବିଭିନ୍ନ ସମସ୍ୟାକୁ ପୂରଣ କରିବା ଦିଗରେ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଥିଲେ। ଜଗବନ୍ଧୁ ବେହେରା ତାଙ୍କ ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କ ବିଭିନ୍ନ ଗରିବ କଲ୍ୟାଣ ଯୋଜନା ସହିତ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ମୋର୍ଚ୍ଚାର ଜିଲ୍ଲା କମିଟି, ମଣ୍ଡଳ କମିଟି ଓ ବୁଥ ସ୍ତରର ସମସ୍ତେ ସକ୍ରିୟ ହୋଇ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ ଓ କେନ୍ଦ୍ରର ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ଗୁରୁତ୍ୱ ଆରୋପ କରିଥିଲେ। ଏହି ବୈଠକରେ ମୋର୍ଚ୍ଚା ତରଫରୁ ରାଜନୈତିକ ଚିଠା ପ୍ରସ୍ତାବ ଜିଲ୍ଲା ସମ୍ପାଦକ ଦୀପ୍ତି ଏକା ଆଗତ କରିଥିଲା ବେଳେ ଜିଲ୍ଲା ଉପସଭାନେତ୍ରୀ ବିନତୀ ଭୂମିଜ ଏହାକୁ ସମର୍ଥନ କରିଥିଲେ ଏବଂ ଏହା ସର୍ବସମ୍ମତି କ୍ରମେ ଗ୍ରହଣ କରାଯାଇଥିଲା। ଏହି ଚିଠା ପ୍ରସ୍ତାବରେ ବସୁନ୍ଧରା ଯୋଜନାରେ ପ୍ରତ୍ୟେକ ପରିବାରକୁ ଘରପଟ୍ଟା ଡିହ ଯୋଗାଇଦେବା, ଡିଏମ୍ଏଫ୍ ଫଣ୍ଡକୁ ସର୍ବାଙ୍ଗୀନ ଉନ୍ନତିରେ ବିନିଯୋଗ କରିବା, ପାଣ୍ଠିର ଦୁରୁପଯୋଗକୁ ବନ୍ଦ କରିବା, ହିତାଧିକାରୀଙ୍କୁ ଜଙ୍ଗଲ ଜମିପଟ୍ଟା ପ୍ରଦାନ କରିବା, ଆଦିବାସୀଙ୍କ ଶସ୍ୟ ବିକ୍ରି ପାଇଁ ସୁବ୍ୟବସ୍ଥା କରିବା, ଜନଜାତିଙ୍କ ପାଇଁ ଡିଗ୍ରୀ କଲେଜ ଖୋଲିବା, ବିଶ୍ୱ ଆଦିବାସୀ ଦିବସକୁ ଛୁଟି ଦିବସ ଘୋଷଣା କରିବା, ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ର ସୁବିଧା କରିବା ଓ ମହିଳାମାନଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ଆଦି ଦାବି କରାଯାଇଛି। ଆଜିର ଏହି ବୈଠକରେ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ବିଜୟ କୁମାର କିଷାନ ଧନ୍ୟବାଦ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଶାଲିନୀ ବରୁଆ ଏହି ବୈଠକରେ ଉପସ୍ଥିତ ଥିଲେ। ମୋର୍ଚ୍ଚାର ଜିଲ୍ଲା ଉପସଭାପତି ଲଳିତା ସାମତ, ରମେଶ ତିର୍କୀ, ମଙ୍ଗୁଳି ମହାଲି, ସମ୍ପାଦକ ଭାରତ ମୁର୍ମୁ, କୁମୁଦିନୀ ମୁର୍ମୁ, ଦୀପ୍ତି ଏକା, ସୁକଦେବ ହେମ୍ବ୍ରମ, ରାଧା ଟପ୍ନୋ, ଫୁଲୁମଣି ଲାକ୍ରା, ଆନନ୍ଦ ମୁଣ୍ଡ, ଲକ୍ଷ୍ମଣ ବିନ୍ଧାଣୀ, ଖଗପତି ମିର୍ଦ୍ଧା, କେଶବ ସିଂ, କର୍ମା ଓରାମ, ସିଦ୍ଧିଲାଲ ମୁର୍ମୁ, ଭୋଳାନାଥ ମାଝୀ, ଧ୍ୟାନଚାନ୍ଦ ମୁର୍ମୁ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।